ଭଦ୍ରକ ଜିଲ୍ଲାର କଳାକାରମାନଙ୍କୁ ନେଇ ଏକ କଳାକାର ସଂଘ ଗଠନ କରାଯାଇଛି। ଆୟୋଜିତ ଆଲୋଚନା ସଭାରେ ସମସ୍ତ କଳାକାର ଉପସ୍ଥିତ ରହି ବର୍ତ୍ତମାନ ସମୟରେ କରୋନା କଟକଣା ପାଇଁ କେମିତି କଳାକାରମାନେ ପ୍ରଭାବିତ ହୋଇଛନ୍ତି ତଥା ପରିବାର ପ୍ରତିପୋଷଣ ତାଙ୍କ ପାଇଁ ଏକ ଆହ୍ୱାନ ହୋଇଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ବାରମ୍ବାର ସରକାରଙ୍କୁ ଜଣାଇବା ପରେ ମଧ୍ୟ ସରକାରୀ ସ୍ତରରେ କୌଣସି ପ୍ରକାରର ସହାୟତା ଯୋଗାଇ ଦିଆଗଲା ନାହିଁ। ତେଣୁ ସମସ୍ତ କଳାକାର ଆଗାମୀ ଦିନରେ ଆନ୍ଦୋଳନ ଜାରି ରଖିବା ପାଇଁ ମତ ଦେଇଥିଲେ। ଭଦ୍ରକ ଚାନ୍ଦବାଲିରୁ ମାନସ କୁମାର ମହାଳିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।